ଏ ଘରେ ଆସୁଥିବା ଖୁସିକୁ ଯିଏ ଅଟକେଇଛି, ତାକୁ ମୁଁ କାଲି ଉଚିତ ଜବାବ ଦେବି। ଦିଦି, ଏ ଘର ଲୋକମାନଙ୍କୁ ବୋକା ବନେଇବା ବହୁତ ଇଜି ନା? ଦେଖ, କେବଳ ଗୋଟେ ଖେଳରେ କାଲି ଯାଏ ଯାହାକୁ ଏତେ ବିଶ୍ୱାସ କରୁଥିଲେ, ତାକୁ ଆଜି କେମିତି ଘୃଣା କରୁଛନ୍ତି। ସତରେ ଦିଦି, ଆଜି ନା ମୋତେ ୟା ଉପରେ ଭାରି ଦୟା ଲାଗୁଛି। ନା ପାଖରେ ୟା ପରିବାର ଲୋକ ଅଛନ୍ତି, ନା ୟା ଭଲ ପାଇବା ସହିତ ଅଛି। କାହିଁକି ନା ସେସବୁକୁ ତ ମୁଁ ଛଡ଼େଇ ନେଇଛି ୟା ଆଖି ସାମ୍ନାରେ।
ଯାହା କହ ତପସ୍ୟା, ତୋ ବୁଦ୍ଧି ଆଗରେ ନା ବହୁତ ବଡ଼ ବଡ଼ ଜ୍ଞାନୀ ଲୋକ ବି ହାରିଯିବେ। ତତେ ତ ମାନିଗଲି, ବାह।
ଏଯାଏ ମୋ ଖେଳ ସରିଛି କୋଉଠି? ୟାକୁ ଏ ଘରୁ ଆଉଟ୍ କଲା ପରେ ହିଁ ତ ମୋ ଖେଳ ଏଣ୍ଡ ହବ, ଆଉ ସେ ସମୟ ବି ବହୁତ ଜଲ୍ଦି ଆସିଯିବ। ଏଇଟା ତୋ ସ୍ୱପ୍ନ, ଯାହା ରାତି ପାଇବା ସହିତ ଭାଙ୍ଗିଯିବ। ଆଜିର ଏ ଘଟଣାକୁ ତୁ ତୋର ଜିତ୍ ବୋଲି ମାନୁଛୁ ନା? ତାହେଲେ ମନେ ରଖ, କାଲି ତୁ ହିଁ ହାରିବୁ। ମହାଦେବଙ୍କର ଅପମାନ କରୁଛୁ, ସେ ତୋତେ କେବେ ବି କ୍ଷମା କରିବେନି। ମୁଁ ମହାଦେବକୁ ସାକ୍ଷୀ ରଖି ପ୍ରତିଜ୍ଞା କରୁଛି, ଯୋଉ ପରିବାର ମତେ ଆଜି ନିଜଠୁ ଦୂରେଇ ଦେଇଛନ୍ତି, ମତେ ଘୃଣା କରୁଛନ୍ତି, କାଲି ସେଇ ପରିବାର ମତେ ନିଜର କରିବେ, ମତେ କୋଳେଇ ନେବେ। ଆଉ ସେ ବି ଠିକ ଏଇ ଜାଗାରେ, ଏଇ ସମୟରେ, ଆଉ ତୋରି ସାମ୍ନାରେ। ହେଇପାରେ ମୋ ଅଜାଣତରେ ମୋର ବହୁତ ବଡ଼ ଭୁଲ ହେଇଯାଇଛି, ହେଲେ ମୁଁ ମୋ ଭୁଲକୁ ସୁଧାରିବା ପାଇଁ ଚାହୁଁଛି। ଭୋଳାନାଥଙ୍କ ମୂର୍ତ୍ତି ଆଉ ଏ ପରିବାରର ଇଜ୍ଜତ ମୁଁ ଦିଟା ଯାକ ପୁଣି ଥରେ ଫେରେଇ ଆଣିବି। ଆଉ ଏଥିପାଇଁ ମୋତେ ଜୀବନ ଦେବାକୁ ପଡ଼ିଲେ ବି ମୁଁ ଜୀବନ ବି ଦେଇଦେବି। ଏ ଘରେ ଆସୁଥିବା ଖୁସିକୁ ଯିଏ ଅଟକେଇଛି, ତାକୁ ମୁଁ କାଲି ଉଚିତ ଜବାବ ଦେବି।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।